ରଙ୍ଗ ତୁଳି ଧରିନେଲେ ଆପେ ଆପେ ସୃଷ୍ଟି କରି ବସନ୍ତି ଅନେକ କୃତି। କେବେ ପାରମ୍ପରିକ ଚିତ୍ର କରି ପ୍ରଶଂସା ସାଉଁଟନ୍ତି ତ କେବେ ପୁଣି ଲୋକଙ୍କ ଚାହିଦା ମୁତାବକ ଭଳିକି ଭଳି ଚିତ୍ର ତିଆରି କରି ମନ ଜିତନ୍ତି ସେ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଧୂଆଁପଡ଼ା ଗାଁର ରାଜେଶ ମହାରଣାଙ୍କ କଥା। ପରିବାରରେ ତିନି ପୁରୁଷ ଧରି କଣ୍ଢେଇ କାମ କରିଆସୁଥିବା ବେଳେ ଏବେ ରାଜେଶ ବିଭିନ୍ନ ପ୍ରକାର ଚିତ୍ର କରି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ନାଁ କମେଇଛନ୍ତି। ତାଙ୍କ ହାତର ତୁଳିରେ ସତେ ଯେମିତି କାକ୍ଟସ୍ ଫୁଲକୁ ବି ଗୋଲାପ କରିଦେବାର ଶକ୍ତି ରହିଛି। ଆଉ ସେହି ଯାଦୁ ଥିବା ତୁଳିକୁ ନେଇ ସେ ଓଡ଼ିଶାର ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ପ୍ରୟାସ କରୁଥିବା କହିଛନ୍ତି। ତେବେ କେବଳ ପାରମ୍ପରିକ ଚିତ୍ର ନୁହେଁ, ବଡ଼ ବଡ଼ ହୋଟେଲରେ ଡେକୋରେସନ ଠାରୁ କାଠ କଣ୍ଢେଇ ପ୍ରସ୍ତୁତି ତଥା ୱାଲ୍ ପେଣ୍ଟିଂ ହେଉ କିମ୍ବା ପାଟ ଶାଢ଼ୀ ଆଦିରେ ଚିତ୍ର ଆଙ୍କିବା ହେଉ, ସବୁଥିରେ ଧୁରନ୍ଧର ସେ। ବିଦେଶରେ ଓଡ଼ିଶା କଳାକୁ ପହଞ୍ଚାଇବା ପାଇଁ ଏହି ଚେଷ୍ଟା ସେ ଜାରି ରଖିଛନ୍ତି ବୋଲି କହିଛନ୍ତି ରାଜେଶ।
ଘରେ ବାପା, ଜେଜେବାପା ସମସ୍ତେ ଆର୍ଟ ସହିତ ହିଁ ଜଡ଼ିତ। ଆର୍ଟକୁ ନେଇକି ସେମାନେ କାଠରେ ଉଡ଼େନ୍ ଟୟ କାମ କରନ୍ତି, ତ ସେଇଗୁଡ଼ିକ ଜେଜେବାପା କରନ୍ତି। ତାପରେ ମୁଁ ବି ପିଲାବେଳୁ ତ ଆର୍ଟକୁ ନେଇକି ବହୁତ ଇଣ୍ଟରେଷ୍ଟ ଥାଏ। ଯେତେବେଳେ ବି କିଛି ଗୋଟେ ପାଇଯାଏ, ତାକୁ ଦେଖିକି ଗାରେଇ ଦିଏ। ନ୍ୟୁଜ୍ ରବି ସଣ୍ଡେ ଯେମିତି ନ୍ୟୁଜ୍ ପେପର୍ ଆସେ, ତା ପଛ ପେଜ୍ ଦେଖିକି ହିଁ ନିଜେ ବି ନିଜେ କିଛିଟା କ୍ୟାରେକ୍ଟର ଡ୍ରଇଂ ସ୍କେଚ୍ ହଉ, ହୁଏନି ସେତେ ଭଲଟା, କିନ୍ତୁ କରେ। ସେତେବେଳେ ହାଇସ୍କୁଲ ଲେବୁଲରେ ହଉ, ସ୍କୁଲ ଲେବୁଲରେ ହଉ, ଦୁଇ ତିନି ଥର ବି ଆର୍ଟ କମ୍ପିଟିସନ୍ ବି ପାର୍ଟିସିପେଟ୍ କରିଥିଲି ଆଉ ୱିନ୍ ବି ହେଇଥିଲି। ତ ସେଇଟା ଚାହତ ଥିଲା, ସେଇ ସ୍ପିରିଟ୍ ଥିଲା କି ହଁ, ମୁଁ ଆଗକୁ ଯାଇକି ଆର୍ଟରେ ହିଁ କିଛି କରିବାକୁ ଚାହିଁବି। ସେଇଟା ପିଲାବେଳୁ ହିଁ ଚାହତ ଥିଲା। ତ ଆଫ୍ଟର ଗ୍ରାଜୁଏସନ୍ ମୁଁ ଯେତେବେଳେ ଗଲି ଭୁବନେଶ୍ୱର, ଭୁବନେଶ୍ୱରରେ କୋଚିଂ ନେବା ପାଇଁ ଯାଇଥାଏ, ପଥ ଉତ୍ସବ ରାହାଗିରି ଶୁଣିଥିବେ, ତ ସେଠି ମୁଁ ଗୋଟେ ସଣ୍ଡେ ସକାଳୁ ମର୍ଣ୍ଣିଂରେ ଗଲି। ତ ସେଠି ଦେଖିଲି କି ମାହୋଲ କିଛି ଅଲଗା ଥିଲା, ଲୋକ ଡିଫରେଣ୍ଟ ଟାଇପ୍ ଅଫ୍ ଇଭେଣ୍ଟ ଥିଲା, ତ ସେଥିରେ ଆର୍ଟ ବି ଚାଲିଥିଲା। ତ ଲାଇଭ୍ ଆର୍ଟ ମୁଁ ଦେଖିନଥିଲି ବି ଲାଇଫ୍ରେ କେବେ ହେଲେ। ତ ଗାଁରୁ ଯେହେତୁ ବିଲଙ୍ଗସ୍ କରୁଛି, ତ ସେଠି ଦେଖିଲା ପରେ ମାନେ ଇଚ୍ଛା ହେଲା କି ହଁ, କାଶ ମୁଁ ବି ପାର୍ଟିସିପେଟ୍ କରିପାରନ୍ତି ସେଠି ଯାଇକି। ତ ଫର୍ଦର ନେକ୍ସଟ ୱିକ୍ରେ ମୋତେ ବି ଗୋଟେ ଚାନ୍ସ ମିଳିଥିଲା ତାଙ୍କ ସହିତ କଣ୍ଟାକ୍ଟ ପରେ। ଦେନ୍ ମୁଁ ପାର୍ଟିସିପେଟ୍ ସେଠି କରିଥିଲି ଫାଷ୍ଟ। ତେଣୁକରି ତାପରେ ଇଚ୍ଛା ଶକ୍ତି ବଢ଼ିଲା କି ଆର୍ଟ କେମିତି ନିଜେ ପ୍ରପର୍ ଶିଖିପାରିବି, ପ୍ରପର୍ ନଲେଜ୍ ଗେନ୍ କରିପାରିବି ଆର୍ଟକୁ ନେଇକି। ତେଣୁ ଏକାଡେମିକାଲି କୋର୍ସ କରିବାକୁ ଇଚ୍ଛା କଲି କି ହଁ, ଆର୍ଟ ହିଁ ମୋତେ ଶିଖିବାର ଅଛି ଆଉ ଏଇଥିରେ ହିଁ କ୍ୟାରିୟର ବନେଇବାର ଅଛି।
ପିଲାଟି ଦିନରୁ ବାପା ମା ଉଭୟଙ୍କ ଠାରୁ କଳାକୃତି ଶିଖି ସେ ବଡ଼ ହୋଇଛନ୍ତି। ଗରିବ ପରିବାରରେ ଜନ୍ମ ହୋଇଥିଲେ ବି କେବେ ଭାଙ୍ଗି ପଡ଼ିନାହାନ୍ତି ସେ। ବିଜ୍ଞାନରେ ଡିଗ୍ରୀ ହାସଲ ପରେ ଏବେ ଭୁବନେଶ୍ୱର ଷ୍ଟେଟ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଏକାଡେମୀରେ ପାଠ ପଢୁଛନ୍ତି। ପିଲାଟି ଦିନରୁ ବହୁ କଷ୍ଟ ଦେଖିଥିଲେ ବି ଭାଙ୍ଗି ନଯାଇ ବରଂ ଚିତ୍ର କରି ପେଟ ପୋଷି ହେବ ବୋଲି ସେ କହିଛନ୍ତି। ଏହା ସହ ଗାଁ ଗହଳିର ଲୁଚି ଯାଇଥିବା କଳାକୁ ପ୍ରଶ୍ରୟ ଦେଇ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସେ ଆଶା ରଖିଛନ୍ତି। ଅନ୍ୟପକ୍ଷରେ ଅର୍ଥ ବାଧକ ସାଜିଛି। ଆଉ ଏପଟେ ସ୍ୱପ୍ନର ଡେଣାରେ ରଙ୍ଗ ଦେଇ ଆକାଶରେ ବର୍ଣ୍ଣାଳୀ ପ୍ରସ୍ତୁତ କରି ପ୍ରଶଂସା ସାଉଁଟୁଛନ୍ତି ରାଜେଶ। ଏଥିପାଇଁ ସେ ସରକାରୀ ସହାୟତା ମଧ୍ୟ ପାଉଛନ୍ତି। ତେଣୁ କଳାକୁ ନେଇ ବଞ୍ଚିବା, ପେଟ ପୋଷିବାରେ ଅସୁବିଧା ନାହିଁ ବୋଲି କହିଛନ୍ତି ରାଜେଶଙ୍କ ବାପା।
Art is no limit କହିବାକୁ ଗଲେ। ତ ମୁଁ ଚାହେଁ କି ସବୁ ପ୍ରକାର ଆର୍ଟକୁ କେମିତି ନିଜେ ଇଣ୍ଟରେଷ୍ଟ ରୁହେ କି ହଁ, କି ନିଜେ ଶିଖିବି କି ଡିଫରେଣ୍ଟ ଫର୍ମରେ ଆର୍ଟକୁ କରିପାରିବି, ସେ ବି ଟ୍ରାଡ଼ିସନାଲ୍ ହଉ କି ଫାଇନ୍ ଆର୍ଟ ହଉ କି ଭିଜୁଆଲ୍ ଆର୍ଟ ହଉ କି ଯାହା ବି ହଉ, ଦେଖିଲେ ଇଚ୍ଛା ହୁଏ କି ହଁ, ମନରେ ଥାଏ କି ହଁ, ଏଇ ଆର୍ଟଟା ବି, ଏଇ ଫର୍ମଟା ବି ମୁଁ ଟ୍ରାଏ କରିବି ଆଉ କରିବି। ଆଉ ସେଥିପାଇଁ ବହୁତ ଗୁଡ଼ାଏ ବି ପ୍ରାକ୍ଟିସ୍ ବି କରିବାକୁ ପଡ଼େ, ତ ସେଇଟା ବି କରିଥାଏ। ଆଉ ମୁଁ ପୋର୍ଟ୍ରେଟ୍ କରେ, ସ୍ୟାଣ୍ଡ ଆର୍ଟ କରେ, କାର୍ଭିଂ ଫାର୍ଭିଂ ବି କରେ, wood carving, then pencil sketch ହଉ, ୱାଲ୍ ପେଣ୍ଟିଂ ହଉ, ଏଇସବୁ ବି କରିଥାଏ। ଆଉ ମୁଁ କରିଥିଲି ମହାନଦୀ ବିହାର କଟକରେ ଗୋଟେ 30 ଫିଟ୍ରେ ରାଧାକୃଷ୍ଣ କରିଥିଲି। ସେଇଟା ବାସ୍ ବହୁତ ବଢ଼ିଆ ସା ଫିଲ୍ ହେଇଥିଲା। କିଛି
ଲକ୍ଷ୍ୟ କ'ଣ ଅଛି?
ଲାଇଫ୍ରେ କିଛି ଆଗକୁ ବଢ଼ୁଛି କି ନିଜେ ଷ୍ଟ୍ରଗଲ୍ କରିବା ସହିତ ଯେଉଁମାନେ ବି ରୁରାଲ୍ ଏରିଆରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି କି ସେମାନଙ୍କୁ କିଛି ସ୍କୋପ୍ ମିଳିପାରୁନି, ଯଦି ବା ଫ୍ୟୁଚର୍ରେ କିଛି ମୋତେ ଚାନ୍ସ ମିଳିଲା, ସେମାନଙ୍କୁ ସେ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ତ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟ ପାଇଁ ଯାହା ବି ଜରୁରତ ହେଉଛି, ତ ଆସ୍ତେ ଆସ୍ତେ ସେଇଟା ସବୁ ଲୋପ ପାଇବାକୁ ଯାଉଛି। ତ ଆଜ୍ ଏ ସେଇଟା ଚାହିଁବି କି ହଁ, ଆମ ଲୋକ ସଂସ୍କୃତି ହଉ କି ଲୋକକଳାକୁ ଯେମିତିକି ଆଗକୁ ହଉ, ଦେଶ ହଉ, ଦେଶ ବାହାରେ ହଉ, ପ୍ରଚାର ପ୍ରସାର କରିବା ପାଇଁ ଯଦି ବା ଫ୍ୟୁଚର୍ରେ କିଛି ଚାନ୍ସ ମିଳିଲା କି ନିଜେ ବି କିଛି ଚେଷ୍ଟା କରିବି ତ କରିବା ପାଇଁ।
।
କୁହାଯାଏ, ଦୃଢ଼ ମନୋବଳ ଆଗରେ ଗରିବୀ ବି ହାର ମାନେ, ଆଉ କଳାକୁ ନେଇ ବଞ୍ଚୁଥିବା ମଣିଷଟେ କେବେ ଭୋକରେ ଶୁଏନା। ତାର ପ୍ରକୃତ ଉଦାହରଣ ସାଜିଛନ୍ତି ନୟାଗଡ଼ର ଏହି ଯୁବ ଚିତ୍ରକର ରାଜେଶ ମହାରଣା। ଖୁବ୍ କମ୍ ବୟସରେ ସେ ଜିତିଛନ୍ତି ଅନେକ ପୁରସ୍କାର, ଆଉ ତା ସାଙ୍ଗକୁ ଅନେକ ଲୋକଙ୍କୁ ନିଜ ଚିତ୍ରରେ ବାନ୍ଧି ରଖିଛନ୍ତି ସେ। ତେବେ ଆଗକୁ ଚିତ୍ରରେ ନିଜ ଭବିଷ୍ୟତ ଗଢ଼ିବା ସହିତ ଅନ୍ୟକୁ ସ୍ୱାବଲମ୍ବୀ କରିବାକୁ ସେ ଆଗେଇ ଆସିଛନ୍ତି। ଏ ଆଶାକୁ ନେଇ ଲୋକମାନେ କ'ଣ ମତ ରଖୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।